Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। +2 ପ୍ରଥମ ବର୍ଷର ଆର୍ଟ୍ସ ହଉ, ସାଇନ୍ସ ହଉ, କମର୍ସ ହଉ, ସମସ୍ତ ଷ୍ଟୁଡେଣ୍ଟମାନଙ୍କ ପାଇଁ ଏହି ଇଂଲିଶ ବିଷୟଟି କମନ୍ ଅଟେ। ସମସ୍ତଙ୍କର ଏହି ବିଷୟ ଅଛି ଏବଂ ଏହା ବାଧ୍ୟତାମୂଳକ ଅଟେ। ତେବେ ଇଂଲିଶର ସମସ୍ତ ପାଞ୍ଚଟି ୟୁନିଟ୍ ମଧ୍ୟରୁ ପ୍ରଥମ ୟୁନିଟ୍ର ପ୍ରଥମ ବିଷୟ, ଯାହାର ନାମ ହେଉଛି ଷ୍ଟାଣ୍ଡିଂ ଅପ୍ ଫର୍ ୟୋରସେଲ୍ଫ। ଏଇଟା ହେଉଛି ଗୋଟେ କବିତା, ପ୍ରୋଜ୍ ଅଟେ, ଷ୍ଟାଣ୍ଡିଂ ଅପ୍ ଫର୍ ୟୋରସେଲ୍ଫ। ତ ଏହାର ଲାଷ୍ଟ କ୍ଲାସେସ୍ରେ ଆମେମାନେ କ'ଣ ପଢ଼ିଥିଲେ? ଲାଷ୍ଟ କ୍ଲାସେସ୍ରେ ସମ୍ପୂର୍ଣ୍ଣ ବିଷୟକୁ ଓଡ଼ିଆରେ ଜାଣିଥିଲେ। ଗୋଟିଏ ଭିଡ଼ିଓ ଗୋଟେ ବିଷୟ, ରାଇଟ୍? ପୁରା ଓଡ଼ିଆରେ ବହୁତ ସୁନ୍ଦର ଭାବରେ ବୁଝିଥିଲେ। ତ ଏହାକୁ ନେଇକି ଆଜି 100ଟି କୋଶ୍ଚିନ୍ କରିବା। କ'ଣ କରିବା? 100ଟି ଡିସ୍କସନ୍ କରିବା କୋଶ୍ଚିନ୍। ତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେତେ ବି +2ର ପ୍ରଥମ ବର୍ଷର ଷ୍ଟୁଡେଣ୍ଟ ଅଛନ୍ତି, ଆର୍ଟ୍ସ ହୁଅନ୍ତୁ କିମ୍ବା ସାଇନ୍ସ ହୁଅନ୍ତୁ କିମ୍ବା କମର୍ସ ହୁଅନ୍ତୁ, ସମସ୍ତଙ୍କୁ ଏ ଭିଡ଼ିଓ ସେୟାର କରନ୍ତୁ। ଦେଖିବେ ସେମାନଙ୍କ ପାଇଁ ହେଲ୍ପଫୁଲ୍ ହେବ ଏବଂ ଆପଣଙ୍କୁ ସେ ଧନ୍ୟବାଦ ଜଣାଇବେ। ଯଦି ଆପଣମାନେ ପ୍ରତ୍ୟେକ ଦିନ ସନ୍ଧ୍ୟା 5ଟାରେ ହେଉଥିବା କ୍ଲାସେସ୍କୁ, ସନ୍ଧ୍ୟା 6ଟାରେ ହେଉଥିବା କ୍ଲାସେସ୍କୁ ପାଉନାହାନ୍ତି, ନୋଟିଫିକେସନ୍ ବା ମେସେଜ୍ ପାଉନାହାନ୍ତି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ ହିଁ କରିନାହାନ୍ତି। ଶୁଣନ୍ତୁ ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କଲେ ଏବଂ ସାଇଡ଼୍ରେ ଆସୁଥିବା ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦେବା ଦ୍ୱାରା କ'ଣ ହୁଏ ନା, ପ୍ରତ୍ୟେକ ଦିନ କ୍ଲାସ୍ ଷ୍ଟାର୍ଟ ହେବାର ଠିକ୍ 5 ମିନିଟ୍ ପୂର୍ବରୁ ଆପଣଙ୍କ ପାଖରେ ଏକ ନୋଟିଫିକେସନ୍ ପହଞ୍ଚିଯିବ। ଆପଣଙ୍କୁ ବାସ୍ ସେଇଠାରେ କ୍ଲିକ୍ କରିଦେବାର ଅଛି। କ୍ଲିକ୍ କଲେ ଡାଇରେକ୍ଟ ଆଣିକି ଆପଣଙ୍କୁ ୟୁଟ୍ୟୁବରେ ପହଞ୍ଚିବ ସେହି ଭିଡ଼ିଓଠାରେ। ଠିକ୍ ଅଛି? ତ ଆପଣମାନଙ୍କୁ ଏତିକି ପାଇଁ ତ ସବସ୍କ୍ରାଇବ୍ କରିବାକୁ ହିଁ ପଡ଼ିବ। ତ ଚାଲନ୍ତୁ ଡାଇରେକ୍ଟଲି ଷ୍ଟାର୍ଟ କରିବା ଆମର question answer session. The author belongs to which of the following country? ଯେଉଁ ଅଥର ଅଛନ୍ତି ଆମର ଷ୍ଟାଣ୍ଡିଂ ଅପ୍ ଫର୍ ୟୋରସେଲ୍ଫ, ଯିଏ ବହିଟାକୁ ଲେଖିଛନ୍ତି, ଯେଉଁ ବିଷୟଟାକୁ ଯିଏ ବୁଝେଇଛନ୍ତି, ତାଙ୍କର ଦେଶ କେଉଁଠାରେ ଅଟେ? ତାଙ୍କର ଦେଶ ଆମେ ସମସ୍ତେ ଜାଣିଛେ ମସ୍କୋରେ ଅଟେ। ମସ୍କୋଟା ଗୋଟେ ଦେଶ ନୁହଁ, ମସ୍କୋଟା ହେଉଛି ଗୋଟେ ସହର ଆଉ ସେଇଟା ରୁଷିଆରୁ ବିଲଙ୍ଗ କରେ। କେଉଁଠୁ ବିଲଙ୍ଗ କରେ? ରୁଷିଆରୁ ବିଲଙ୍ଗ କରେ। ତ 1 ନମ୍ବରର ପ୍ରଥମ ଉତ୍ତର, 1 ନମ୍ବର ଉତ୍ତର କ'ଣ ହେବ? ସି, ରଷିଆ। ଠିକ୍ ଅଛି? ରଷିଆ ବା ଯେଉଁଟା ଓଡ଼ିଆରେ ଆମେ କହୁଛେ ରୁଷିଆ। ଠିକ୍ ଅଛି? ରୁଷିଆର କ୍ୟାପିଟାଲ ହିଁ ମସ୍କୋ ଅଟେ। ଏହାର ରାଜଧାନୀ ହିଁ ମସ୍କୋ ଅଟେ। ତ ବୁଝିହେଲା? ମୁଁ ପ୍ରଥମରୁ ଓଡ଼ିଆକୁ ଯେତେବେଳେ ବୁଝେଇକି ଲେଖିଛି, ସେ ନୋଟ୍ ମଧ୍ୟ ଆପଣମାନଙ୍କୁ ଦେଇଛି, ହାତ ଲେଖା ନୋଟ୍, ହଁ କି ନାହିଁ? ସେ ହାତ ଲେଖା ନୋଟ୍ ଏବେ ଯାହା ପାଖରେ ଅଛି, ସେଇଟିକୁ ଟିକେ ଥରେ ପଢ଼ି ଦିଅନ୍ତୁ। 100ଟା କ'ଣ, 1000ଟା କୋଶ୍ଚିନ୍ ଆସିଲେ ଆପଣମାନେ ସବୁତକ ଆଖି ମୁଜିକି ଉତ୍ତର ଦେଇଦେବେ। ଆପଣଙ୍କର ଅବଜେକ୍ଟିଭ କୋଶ୍ଚିନ୍ ଆସିବ। ଏହି ପରେ ମୁଁ ଆପଣମାନଙ୍କ 2 ମାର୍କିଆ କୋଶ୍ଚିନ୍ ଡିସ୍କସନ୍ କରିବି ନେକ୍ସଟ କ୍ଲାସେସ୍ରେ। କେବେ ବି ମିସ୍ କରିବେନି। ଯେମିତି 2 ମାର୍କିଆ କଭର ହେଇଯିବ, ଆମର ଲଙ୍ଗ କୋଶ୍ଚିନ୍ ଆମେ କଭର କରିବା। ଠିକ୍ ଅଛି? ତ ଏହି କ୍ଲାସେସ୍ର ମଧ୍ୟ ଆପଣମାନେ ନୋଟ୍ ଟେଲିଗ୍ରାମରୁ ପାଇପାରିବେ, ପୂର୍ବ କ୍ଲାସ୍ର ନୋଟ୍ ଭଳି। ଠିକ୍ ଅଛି? ତ ଆପଣମାନେ ନିଶ୍ଚିତ ଭାବରେ ଟେଲିଗ୍ରାମରେ ସର୍ଚ୍ଚ କରନ୍ତୁ ଭାରତୀ କ୍ଲାସେସ୍। କେଉଁଠି ସ୍ପେସ୍ ଦେବେ ନାହିଁ, ଭାରତୀ କ୍ଲାସେସ୍ ସର୍ଚ୍ଚ କରିଦେବେ, ଆପଣମାନଙ୍କୁ ମିଳିଯିବ। ପାଖାପାଖି 2300 ସବସ୍କ୍ରାଇବର ଅଛନ୍ତି। ତ ଆପଣମାନେ ଜଏନ୍ କରନ୍ତୁ। ଫ୍ରିରେ ସବୁଥିବା ମିଳୁଥିବା ଜିନିଷକୁ ମୂଲ୍ୟହୀନ ନ ଭାବିକି ଗୁରୁତ୍ୱ ଭାବିକି ବି ନିଆଯାଏ। ଠିକ୍ ଅଛି? 2 number question, the author is dash. The author is dash. The author is a poet, a dramatist, a novelist. ତ ଏଇ ତିନୋଟି ଯାକ ମିଶାଇଲେ କ'ଣ ହେବ? ଅଲ୍ ଅଫ୍ these. ଯିଏ ଆମର ଅଥର ଥିଲେ, ସେ ଜଣେ କବି ଅଟନ୍ତି, ସେ ଜଣେ ଡ୍ରାମାଟିଷ୍ଟ ମାନେ ଆର୍ଟିଷ୍ଟ ଅଟନ୍ତି, ସେ ଜଣେ ନୋବେଲିଷ୍ଟ ମାନେ ସେ କ'ଣ ବହୁତ ସାରା ଉପାଧି ପାଇଛନ୍ତି, ବହୁତ ସାରା ନୋବେଲ ଲେଖିକି ତାଙ୍କୁ ଉପାଧି ମଧ୍ୟ ମିଳିଛି। ଠିକ୍ ଅଛି? ତ ଏଇ ତିନୋଟି ଯାକ ଉତ୍ତର ମାନେ ଅଲ୍ ଅଫ୍ ଦେମ୍ ବା all of the above is the right answer. ଠିକ୍ ଅଛି? ବୁଝି ହେଉଛି ପିଲାମାନେ? 3 ନମ୍ବର କୋଶ୍ଚିନ୍ ପିଲାମାନେ, ଆମ ଅଥରଙ୍କ ନାମ କ'ଣ? ଅଥରଙ୍କ ନାମ ଟିକେ ପଢ଼ିଦିଅ ଭଲ ଭାବରେ। ୟେଭଗେନି ୟେଭତୁସେନକୋ, ୟେଭଗେନି ୟେଭତୁସେନକୋ ବା ୱାଇ ୱାଇ। ନାଁକୁ ମନେ ରଖିଥିଲେ ସିନା ପରୀକ୍ଷାରେ ଲେଖିବେ, ନ ମନେ ରଖିଲେ କେମିତି ଲେଖିବେ? 3 number question, in the warm up section there is a reference about a child. ଆମେ ୱାର୍ମ ଅପ୍ରେ ଯେତେବେଳେ ପଢ଼ୁଥିଲେ ନୂଆ ନ କରିକି ବିଷୟକୁ, ତ ସେଠି ଗୋଟେ ରେଫରେନ୍ସ ଦିଆଯାଇଥିଲା ଗୋଟେ ଛୋଟ ପିଲା ବିଷୟରେ। Who is ହି? ମାନେ ସେଇ ଛୋଟ ପିଲାଟା କିଏ ଅଟନ୍ତି? ସେଇ ଛୋଟ ପିଲାଟା କିଏ ଅଟନ୍ତି? କିଏ? ଡିଜର୍ଟେଡ୍ ବାୟ ପ୍ୟାରେଣ୍ଟସ୍। ଠିକ୍ ଅଛି? ପ୍ୟାରେଣ୍ଟଙ୍କ ଦ୍ୱାରା ଯେଉଁ ପିଲାକୁ ଉପେକ୍ଷା କରାଯାଇଥିଲା, ମାନେ ପ୍ୟାରେଣ୍ଟଙ୍କ ଦ୍ୱାରା ଯେଉଁ ପିଲାକୁ ଧ୍ୟାନ ଦିଆଯାଉନଥିଲା, ଯାହାଙ୍କୁ ଉପେକ୍ଷା କରାଯାଉଥିଲା, ସେହି ପିଲା ଅଟନ୍ତି। ସେ କିଏ ଅଟନ୍ତି? ସେ ପିଲାଟା ହେଉଛି ଡିଜର୍ଟେଡ୍ ବାୟ ପ୍ୟାରେଣ୍ଟସ୍। ମନେ ରହିବ? ମନେ ରହିବ ପିଲାମାନେ? ବହୁତ ବଢ଼ିଆ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ। 4 number question, in the warm up para the name of a movie is mentioned. The movie is. ଆମର ୱାର୍ମ ଅପ୍ ସେକ୍ସନରେ ଗୋଟେ ପାରାଗ୍ରାଫରେ ଆମର ଗୋଟେ ମୁଭିର ନେମ୍ ମେନସନ୍ କରାଯାଇଛି। ସେଇ ମୁଭିର ନାଁଟା କ'ଣ ଅଟେ? ସେହି ମୁଭିର ନାଁଟା କ'ଣ ଅଟେ? ସେହି ମୁଭିର ନାଁ ହେଉଛି ସ୍ଲମ୍ ଡଗ୍ ମିଲେନିୟର। ସ୍ଲମ୍ ଡଗ୍ ମିଲେନିୟର କେଉଁମାନେ ଦେଖିଛନ୍ତି ସେ ଫିଲ୍ମ? କେଉଁମାନେ ସେ ଫିଲ୍ମକୁ ଦେଖିଛନ୍ତି? ଆମ ଇଣ୍ଡିଆର ସେ ଫିଲ୍ମ ଅଟେ ସ୍ଲମ୍ ଡଗ୍ ମିଲେନିୟର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍, 5 ନମ୍ବର କ୍ୱେଶ୍ଚିନ୍କୁ ଚାଲନ୍ତୁ। Who is Danny Boyle? Who is Danny Boyle? ତ ଆନ୍ସର କ'ଣ ହେବ ପିଲାମାନେ? Danny Boyle is a film director. ସେ କିଏ ଅଟନ୍ତି? ଫିଲ୍ମର ଡିରେକ୍ଟର ଅଟନ୍ତି। Danny Boyle is a ଫିଲ୍ମର ଡିରେକ୍ଟର ଅଟନ୍ତି। ମନେ ରହିବ। ସବୁତକ ପ୍ରଶ୍ନର ଉତ୍ତର ଏବେଠାରୁ ଖାତାରେ ଲେଖିକି ରଖନ୍ତୁ, କାହିଁକିନା ମୁଁ ଏହାର ନୋଟ୍ ଗୁଡ଼ିକ ପଠେଇବି, ବଟ୍ ଆନ୍ସର ତ ଆପଣଙ୍କୁ ଲେଖିବାକୁ ହିଁ ପଡ଼ିବ। ଠିକ୍ ଅଛି, ଏ ନୋଟ୍ ବା କ୍ୱେଶ୍ଚିନ୍ ଗୁଡ଼ିକ ମୁଁ ଆପଣଙ୍କୁ ପଠେଇଦେବି, ବଟ୍ ଆପଣଙ୍କ ଆନ୍ସର ତ ଆସିଥିବା ଦରକାର ନା। ଆନ୍ସର ନ ଆସିଥିଲେ କେମିତି କରିବେ? ତ ଉତ୍ତର ଏମିତି ଲେଖିଦିଅନ୍ତୁ ଠାସୁକ ମାରିକି, 5 ନମ୍ବର ବି, 6 ନମ୍ବର ଏ, 7 ନମ୍ବର, ଏମିତି କିଛି ଲେଖିଦେଇଥାନ୍ତୁ, ଯେଉଁଗୁଡ଼ାକୁ କି ମୁଁ ଆପଣମାନଙ୍କୁ ଜଣେଇଦେବି। Who is Loveleen Tandan? Who is Loveleen Tandan? Loveleen Tandan କିଏ ଅଟନ୍ତି? Loveleen Tandan is a co director of film, ମାନେ ସହ ନିର୍ଦ୍ଦେଶକ। ଗୋଟେ ଫିଲ୍ମର ସେ ଜଣେ ସହ ନିର୍ଦ୍ଦେଶକ। ଡିରେକ୍ଟର ମାନେ ନିର୍ଦ୍ଦେଶକ, କୋ ଡିରେକ୍ଟର ମାନେ ସହ ନିର୍ଦ୍ଦେଶକ। ଠିକ୍ ଅଛି, ସେ ଜଣେ ସହ ନିର୍ଦ୍ଦେଶକ ଅଟନ୍ତି ଫିଲ୍ମର। କ'ଣ ତାଙ୍କର ନାମ? ଲୋଭଲିନ୍ ତାଣ୍ଡାନ। ଠିକ୍ ଅଛି, 7 number question, the film in the warm up para is an adaptation. କ'ଣ? The film in the warm up para is an adaptation of a novel. What is that? ଯେଉଁ ନୋଭେଲର ଆଡାପ୍ଟେସନ୍ ବିଷୟରେ ଆମେ ୱାର୍ମ ଅପ୍ରେ ପଢ଼ିଥିଲେ, ସେଇଟା କ'ଣ ଅଟେ? ଏହା କ'ଣ ଅଟେ? ତ ଆନ୍ସର କ'ଣ ହେବ ପିଲାମାନେ? 7 ନମ୍ବର ଅପସନ୍ ଡିରେ ଦେଖନ୍ତୁ କ'ଣ ଲେଖା ହେଇଛି, the novel question and answer. The novel question and answer is the right answer. ଯେଉଁ ନୋଭେଲର ଆଡାପ୍ଟେସନ୍ ବିଷୟରେ ପଢ଼ାଯାଇଛି ୱାର୍ମ ଅପ୍ ସେକ୍ସନରେ, ତ ସେଇଟା ହେଉଛି ଗୋଟେ କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର। ଠିକ୍ ଅଛି, ନୋଭେଲର କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର। 8 ନମ୍ବର କ୍ୱେଶ୍ଚିନ୍କୁ ଚାଲନ୍ତୁ। The adaptation of the novel is done by an Indian author and a diplomat. The adaptation of the novel is done by an Indian author and a diplomat. Who is he? ଯେଉଁ ଆଡାପ୍ଟେସନ୍ କୁହାଯାଇଛି ନୋଭେଲର, ସେଇଟା ବନାଯାଇଛି ଜଣେ ଇଣ୍ଡିଆନ୍ ଅଥର ଏବଂ ଡିପ୍ଲୋମାଟଙ୍କ ଦ୍ୱାରା। Who is he? ସେ କିଏ ଅଟନ୍ତି? ସେ କିଏ ଅଟନ୍ତି? ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର, ବିକାଶ ସ୍ୱରୂପ। ସେ ଅଟନ୍ତି ବିକାଶ ସ୍ୱରୂପ। ମନେ ରହିବ, ଯେଉଁ ଆଡାପ୍ଟେସନ୍ ନୋଭେଲରେ ବନାଯାଇଛି, ସେଇଟା ଜଣେ ଇଣ୍ଡିଆନ୍ ଅଥର ଏବଂ ଡିପ୍ଲୋମାଟଙ୍କ ଦ୍ୱାରା କରାଯାଇଛି। ସେ ହେଉଛନ୍ତି ବିକାଶ ସ୍ୱରୂପ। ମନେ ରହିବ। 9 ନମ୍ବର କ୍ୱେଶ୍ଚିନ୍କୁ ଚାଲନ୍ତୁ। The story in the text is about. The story in the text is about. ଏ ଯେଉଁ ଟେକ୍ସଟ ଆମର ରହିଛି, ବହିରେ ଯେଉଁ ବର୍ଣ୍ଣନା କରାଯାଇଛି, ସେଇ ଟେକ୍ସଟଟା କ'ଣ ଅଟେ? କାହା ଉପରେ ବର୍ଣ୍ଣନା କରାଯାଇଛି? 9 ନମ୍ବର ଆନ୍ସର ସିରେ ଦେଖନ୍ତୁ, ରସିଆନ୍ ଚାଇଲ୍ଡ। ସେ ମସ୍କୋରେ ରହୁଥିଲେ ନା, ତାଙ୍କରି ଦ୍ୱାରା ହିଁ ଏସବୁ ଘଟଣା ହେଇଛି ନା, ତାଙ୍କରି ସାଙ୍ଗରେ ଏସବୁ ଘଟଣା ଘଟିଛି। ଜଣେ ରୁଷିଆର ପିଲାଙ୍କ ସାଙ୍ଗରେ ଏହିସବୁ ଘଟଣା ଘଟିଅଛି। ଠିକ୍ ଅଛି, the story in the text is all about a Russian child. A Russian child ବା ଗୋଟେ ରୁଷିଆର ପିଲା ଅଟନ୍ତି। ଠିକ୍ ଅଛି, 10 ନମ୍ବର କ୍ୱେଶ୍ଚିନ୍କୁ ଚାଲନ୍ତୁ। The child in the story is, the child in the story is ଜଣ କ'ଣ ଅଟନ୍ତି? ଇଏ ୟଙ୍ଗ ଫିଲ୍ମ ଆକ୍ଟର ଅଟନ୍ତି ନା ଅଥର ହିମସେଲ୍ଫ ଅଟନ୍ତି ନା ଇଂଲିଶ ରାଇଟର ଅଟନ୍ତି ନା ଷ୍ଟୋରି ଟେଲର ଅଟନ୍ତି? ଯେଉଁ ଛୋଟ ପିଲା ବିଷୟରେ ଆମେ ଏଇ ଷ୍ଟୋରିରେ ପଢ଼ୁଛେ, ସେ କିଏ ଅଟନ୍ତି? ଜଣେ ଫିଲ୍ମର ଆକ୍ଟର ଅଟନ୍ତି ନା ଇଂଲିଶର ରାଇଟର ଅଟନ୍ତି ନା କୌଣସି ଷ୍ଟୋରି ଗପ କୁହନ୍ତି ନା ଜଣେ ଯିଏ ଏହି ବିଷୟକୁ ଲେଖିଛନ୍ତି? ଯିଏ ଏହି ବିଷୟକୁ ଲେଖିଛନ୍ତି, ତାଙ୍କରି ସାଙ୍ଗରେ ଏସବୁ ଘଟଣା ହେଇଛି ନା, ସେ ତାଙ୍କ ଷ୍ଟୋରିଟାକୁ କହୁଛନ୍ତି ନା, ତ ସେ କିଏ ଅଟନ୍ତି? ଦ ଅଥର ହିମସେଲ୍ଫ ଅଟନ୍ତି। ନିଜେ ସେଇ ଛୋଟ ପିଲାଟା କିଏ ଅଟନ୍ତି ଷ୍ଟୋରିରେ? ସେ ଛୋଟ ପିଲାଟା ନିଜେ ହିଁ ଅଟନ୍ତି। ତାଙ୍କ ସାଙ୍ଗରେ ଯେଉଁ ଘଟଣାଟା ଘଟିଥିଲା, ସେ ସେଇଟାକୁ ଏଇ କବିତା ଭିତରେ ହିଁ ବର୍ଣ୍ଣନା କରିଛନ୍ତି। ଠିକ୍ ଅଛି, ଏବଂ ଅନେକ ଲୋକଙ୍କର ପ୍ରେରଣାର ଉତ୍ସ ସାଜି ଯାଇଛନ୍ତି। 11 ନମ୍ବର କ୍ୱେଶ୍ଚିନ୍କୁ ଚାଲନ୍ତୁ। କ'ଣ କହୁଛି 11 number question? Where did the boy live? ସେ ଛୋଟ ପିଲାଟା କେଉଁଠି ବାସ କରୁଥିଲା? ସେ ଛୋଟ ପିଲାଟା ବା ଆମ ଅଥର ବା ରାଇଟର ଯିଏ ଅଟନ୍ତି, ସେ କେଉଁଠି ବାସ କରୁଥିଲା? In an empty flat in Moscow. ଗୋଟେ କ'ଣ ମାନେ ଯେଉଁଠି ଟୋଟାଲ ଲୋକ ରୁହନ୍ତିନି, ଗୋଟେ ଫ୍ଲାଟ୍ ଅଟେ ଯେଉଁଠି କେହି ବି ଲୋକ ରୁହନ୍ତିନି, ସେମିତିଆ ଜାଗାରେ ସେ ବାସ କରୁଥିଲା ମସ୍କୋରେ। ମସ୍କୋ ମାନେ ରଷିଆର କ୍ୟାପିଟାଲ ବା ରଷିଆର ରାଜଧାନୀ ମସ୍କୋରେ ବାସ କରୁଥିଲା। ଠିକ୍ ଅଛି, 12 number question, what had happened to his parents? ତାଙ୍କ ବାପା ମାଆଙ୍କୁ କ'ଣ ହୋଇଥିଲା?
ଯାହାଫଳରେ ତାଙ୍କୁ ଏକୁଟିଆ ଜୀବନ ବିତେଇବାକୁ ପଡ଼ୁଥିଲା। ତାଙ୍କ ବାପା ମାଆଙ୍କୁ କ'ଣ ହୋଇଥିଲା? ତାଙ୍କ ବାପା ମାଆଙ୍କର ଡିଭୋର୍ସ ହେଇଥିଲା। ଠିକ୍ ଅଛି, ଯାହାଫଳରେ ସେମାନେ ଏକାଠି ରହୁନଥିଲେ ଏବଂ ଏ ପିଲାକୁ ମଧ୍ୟ ଉପେକ୍ଷା କରିଥିଲେ, କେହି ପିଲାଟିକୁ ଗ୍ରହଣ କରିନଥିଲେ। ତ ରାଇଟର ଯିଏ ଆମ ଅଟନ୍ତି, ତାଙ୍କର ପିତାମାତାଙ୍କ ସହିତ କ'ଣ ଘଟିଥିଲା ନା ଡିଭୋର୍ସ ହେଇଥିଲା, ଛାଡ଼ପତ୍ର ହୋଇଥିଲା, ଯାହାଫଳରେ ନା ପ୍ୟାରେଣ୍ଟସଙ୍କ ଭିତରେ ପଡ଼ୁଥିଲା, ନା ସେମାନେ ଏକାଠି ରହୁଥିଲେ, ନା ଏ ପିଲାକୁ ଆଡପ୍ଟ କରୁଥିଲେ, ନିଜ ପାଖରେ ରଖୁନଥିଲେ ମଧ୍ୟ। ଠିକ୍ ଅଛି, ତ କେହି ବି ଗ୍ରହଣ କରୁନଥିଲେ, ପିଲାକୁ ଉପେକ୍ଷା କରୁଥିଲେ। ତ କ'ଣ ହେଇଥିଲା ତାଙ୍କ ସାଙ୍ଗରେ? ଡିଭୋର୍ସ ହେଇଥିଲା। 13 ନମ୍ବର କ୍ୱେଶ୍ଚିନ୍କୁ ଚାଲନ୍ତୁ। Where did his father live with his new wife? ତାଙ୍କର ପିତା ଯିଏ ଥିଲେ, ସେ ତ ଏକରେ ତାଙ୍କ ସ୍ତ୍ରୀଙ୍କୁ ଡିଭୋର୍ସ କରିଛନ୍ତି, ବଟ୍ ଯାଇକି ଆଉ ଜଣେ ନୂଆ ସ୍ତ୍ରୀଙ୍କ ସହିତ ରହିଛନ୍ତି। ସେ କେଉଁଠି ରହୁଛନ୍ତି ସେ କଥା ପଚରାଯାଇଛି। ସେ କେଉଁଠି ରହିଛନ୍ତି ନା ଇନ୍ କାଜାକସ୍ତାନ। ଇନ୍ କାଜାକସ୍ତାନ ସେ ରହୁଛନ୍ତି। ରାଇଟରଙ୍କ ପିତା ଯିଏ ଅଟନ୍ତି, 13 ନମ୍ବର କ୍ୱେଶ୍ଚିନ୍ ଭଲ ଭାବରେ ପଢ଼ନ୍ତୁ। ରାଇଟରଙ୍କ ଯିଏ ପିତା ଅଟନ୍ତି, ସେ କେଉଁଠି ରହୁଛନ୍ତି ନା ବର୍ତ୍ତମାନ ନୂଆ ସ୍ତ୍ରୀଙ୍କ ସହିତ କାଜାକସ୍ତାନରେ ରହୁଅଛନ୍ତି। ଠିକ୍ ଅଛି। 14 number question, he received letters from his father dash. He received letters from his father dash ମାନେ ରେୟାରଲି ପାଆନ୍ତି ନା ପ୍ରତି ମାସରେ ପାଆନ୍ତି ନା ବର୍ଷରେ ପାଆନ୍ତି ନା କେମିତି ତାଙ୍କ ସହିତ ତାଙ୍କ ବାପାଙ୍କର କଣ୍ଟାକ୍ଟ କେମିତି ହୁଏ ଚିଠି ମାଧ୍ୟମରେ ନା ଅପସନ୍ ବି ସେଲ୍ଡମ୍, ବହୁତ ରେୟାରଲି, ମାନେ ନ କହିବା ଭଲ, ବର୍ଷେ 2 ବର୍ଷ 3 ବର୍ଷରେ ଥରେ ଥରେ ମିଳେ। ଠିକ୍ ଅଛି, ତ ବହୁତ ମାନେ କ୍ୱଚିତ କହିଲେ ନ କହିଲେ, ମାନେ ଟୋଟାଲ ରିସିଭ୍ ନ କରନ୍ତି କହିଲେ ଚଳେ। ବୁଝିହେଲା? ତ ଏମିତି କ୍ଷେତ୍ରରେ ଆମେ କହିପାରିବା ବହୁତ କ୍ୱଚିତ ଅଟେ, ଅର୍ଥାତ୍ ବିଲକୁଲ ନ ଦିଅନ୍ତି ଲେଟର କହିଲେ ମଧ୍ୟ ଚଳେ। ଠିକ୍ ଅଛି, ତ ତାଙ୍କ ପିତାଙ୍କ ସହିତ, ତାଙ୍କ ମାନେ ରାଇଟରଙ୍କର ପିତାଙ୍କ ସହିତ ବିଲକୁଲ କଥା ହୁଏନି କହିଲେ ଚଳେ ବା ବହୁତ କ୍ୱଚିତ ହୁଏ କହିଲେ ଚଳେ। 15 number question, what was his mother? ତାଙ୍କ ମଦର କିଏ ଥିଲେ ବା ତାଙ୍କ ମଦରକୁ କ'ଣ ହେଇଥିଲା? ଠିକ୍ ଅଛି, ତ 15 ନମ୍ବର କ୍ୱେଶ୍ଚିନ୍ କ'ଣ ହେବ? Option D, a geologist. ତାଙ୍କ ମଦର କିଏ ଅଟନ୍ତି ନା ଜଣେ ଜିଓଲୋଜିଷ୍ଟ ଅଟନ୍ତି, ଯାହାଙ୍କ ସହିତ ତାଙ୍କ ସ୍ୱାମୀଙ୍କର ଡିଭୋର୍ସ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ସେ ଆଉ ଜଣଙ୍କୁ ବିବାହ କରି କାଜାକସ୍ତାନରେ ରହିଥିଲେ। ତ ତାଙ୍କ ମଦର ଯିଏ ଅଟନ୍ତି, ପ୍ରକୃତ ମଦର, ସେ ହେଉଛନ୍ତି ଜଣେ ଜିଓଲୋଜିଷ୍ଟ। ଠିକ୍ ଅଛି, 16 ନମ୍ବର କ୍ୱେଶ୍ଚିନ୍କୁ ଚାଲନ୍ତୁ। Why did she give up her work as a geologist? ତାଙ୍କ ମା କାହିଁକି ଜିଓଲୋଜିଷ୍ଟ ହୋଇଥିବା ସତ୍ତ୍ୱେ ମଧ୍ୟ ଗିଭ୍ ଅପ୍ କରିଦେଇଥିଲେ, ମାନେ ଛାଡ଼ି ଦେଇଥିଲେ ଜିଓଲୋଜିଷ୍ଟ ସେବାକୁ? କାହିଁକି ଛାଡ଼ି ଦେଇଥିଲେ? ଅପସନ୍ ସି କୁ ଭଲ ଭାବରେ ଦେଖନ୍ତୁ। ଅପସନ୍ ସି ଲେଖା ହେଇଛି ଟୁ ବିକମ୍ ଏ ସିଙ୍ଗର, ଜଣେ ଭଲ ଗୀତିକାର ହେବା ପାଇଁ ସେ ତାଙ୍କର ଜିଓଲୋଜିଷ୍ଟ ପଦକୁ, ସେ ଯେଉଁ ଜିଓଲୋଜିଷ୍ଟ ଥିଲେ ସେଇ ପଦକୁ ଛାଡ଼ି ଦେଇଥିଲେ, ଅର୍ଥାତ୍ ଜିଓଲୋଜିଷ୍ଟ ପଦରୁ ଅବସର ନେଇକି ସେ ଜଣେ ସିଙ୍ଗର ହେବାକୁ ଚେଷ୍ଟା କରିଥିଲେ। ଠିକ୍ ଅଛି, ତ ସେହି କାରଣ ଯୋଗୁଁ ସେ ଜିଓଲୋଜିଷ୍ଟରୁ ସିଙ୍ଗର ବନିବାକୁ ଚେଷ୍ଟା କରିଥିଲେ। କିନ୍ତୁ ଆମେ ଜାଣିଛେ ଯେ ଏ ବିଷୟ ମାଧ୍ୟମରେ ତାଙ୍କର ପିତାଙ୍କ ସହିତ, ମାନେ ରାଇଟରଙ୍କ ପିତାଙ୍କ ସହିତ ତାଙ୍କର ଛାଡ଼ପତ୍ର ହୋଇଅଛି ଏବଂ ତାଙ୍କ ପିତା ଏବେ ନୂଆ ସ୍ତ୍ରୀଙ୍କ ସହିତ କାଜାକସ୍ତାନରେ ରହୁଛନ୍ତି। କବି ଆମର ରାଇଟର ଯିଏ ଅଟନ୍ତି, ସିଏ ମସ୍କୋ ବା ରଷିଆର କ୍ୟାପିଟାଲରେ ରହୁଛନ୍ତି। What is she doing after leaving work as a geologist? ସେ ଯେତେବେଳେ ତାଙ୍କ ଚାକିରି ଛାଡ଼ିଛନ୍ତି ଜିଓଲୋଜିଷ୍ଟରୁ, ତାଙ୍କ କାମ ସହିତ ସେ କେମିତି ଚଳୁଛନ୍ତି ବା କେମିତି ରହୁଅଛନ୍ତି? 17 ନମ୍ବର ଅପସନ୍ ଏ ହେବ ଉତ୍ତର, giving concerts for the troops as a singer. ଠିକ୍ ଅଛି, giving concert for the troops as a singer, ଜଣେ ଗୀତିକାର ହିସାବରେ ଟ୍ରୁପ୍ସ ମାନଙ୍କୁ କନସର୍ଟ ହଲ୍ରେ ଗୀତ ବୋଲିକି ଶୁଣାଉଛନ୍ତି। ଟ୍ରୁପ୍ସ ମାନଙ୍କୁ ଗୀତ ମାଧ୍ୟମରେ କନସର୍ଟ ହଲ୍ରେ ତାଙ୍କୁ ଗୀତ ଶୁଣାଉଛନ୍ତି। 18 number question, what do you mean by the word front here? ଏ ଯେଉଁ ପାରାଗ୍ରାଫ ଆମେ ଯାହା ବିଷୟରେ ଡିସ୍କସନ୍ କରୁଛେ, ସେଥିରେ ଗୋଟେ ୱାର୍ଡ ଫ୍ରଣ୍ଟ ୟୁଜ୍ କରାଯାଇଛି, ତାହାର ଅର୍ଥ କ'ଣ ଅଟେ? ତାହାର ଅର୍ଥ ହେଉଛି palace where two armies are fighting in a war. A frontier ଆମେ ଗୋଟେ ୟୁଜ୍ କରନ୍ତି ୱାର୍ଡ, ଜାଣିଛ କିରେ ଆର୍ମିରେ, ସେଥିରୁ ଏଇ ଫ୍ରଣ୍ଟ ୱାର୍ଡଟା ବିଲଙ୍ଗ କରୁଛି। ପ୍ଲେସ୍ ଗୋଟେ ସ୍ଥାନ, where two enemies, where two enemy, sorry, two armies are fighting in a war. ଗୋଟେ ବିପକ୍ଷ ଦଳ, ଗୋଟେ ସପକ୍ଷ ଦଳ ଗୋଟେ ଜାଗାରେ ଯେଉଁଠି ଫାଇଟିଂ କରନ୍ତି, ସେହି ପ୍ଲେସ୍ଟାକୁ, ସେହି ଜାଗାଟାକୁ କୁହାଯାଏ ଫ୍ରଣ୍ଟ। ଠିକ୍ ଅଛି, ବା ଫ୍ରଣ୍ଟାୟାର ଯେଉଁ ଆମେ ୟୁଜ୍ କରୁଛୁ ୱାର୍ଡଟା, ସେଇଠୁ ବିଲଙ୍ଗ କରୁଅଛି। What do you mean by the word concert? What do you mean by the word concert? ଏଇ କନସର୍ଟ ୱାର୍ଡ ଅର୍ଥ, ଆମେ ଯେଉଁ 17 ନମ୍ବର କ୍ୱେଶ୍ଚିନ୍ ଗୋଟେ ୱାର୍ଡ ଡିସ୍କସନ୍ କଲେ କନସର୍ଟ, ତାହାର ଅର୍ଥ କ'ଣ? Musical entertainment. Musical entertainment ମାନେ କ'ଣ? ଗୀତର ମାନେ କ'ଣ ଅନୁଭବ କରିବା। ଗୋଟେ ଜାଗାରେ ଯେତେବେଳେ ଯାଇକି ଆପଣମାନେ ଗୀତରେ ଝୁମୁଛନ୍ତି, ଜଣେ ଗୋଟେ ଗୀତ ବୋଲୁଛନ୍ତି, ତ ଆପଣମାନେ ଶୁଣୁଛନ୍ତି, ଏଣ୍ଟରଟେନମେଣ୍ଟ ହେଉଛନ୍ତି, ଠିକ୍ ଅଛି, ମଜା ନେଉଛନ୍ତି, ସେଇ ଜାଗାଟାକୁ କୁହାଯାଏ, ସେଇ ଜିନିଷଟାକୁ କୁହାଯାଏ କନସର୍ଟ। ତ କନସର୍ଟ ରୁମ୍ କ'ଣ ବା କନସର୍ଟ ହଲ୍ କ'ଣ? ଯେଉଁ ରୁମ୍ରେ ଆପଣମାନେ ଏନ୍ଜୟ କରୁଛନ୍ତି। ତ ଆମର ଯିଏ ରାଇଟର ଅଟନ୍ତି, ତାଙ୍କ ମାମାଙ୍କ କଥା କହୁଛି ମୁଁ। ତାଙ୍କ ମାମା ନିଜର ଜିଓଲୋଜିଷ୍ଟ ପଦକୁ ଛାଡ଼ିକି ସିଙ୍ଗର ହେବାକୁ ଚାହୁଁଥିଲେ। ତ ସେ ସବୁବେଳେ କ'ଣ କରୁଥିଲେ? ଯେଉଁ ଟ୍ରୁପ୍ ଆସନ୍ତି, ସେମାନଙ୍କୁ ଗୋଟେ କନସର୍ଟ ହଲ୍ ଭିତରେ ଗୀତ ବୋଲିକି ଶୁଣାନ୍ତି ଆଉ ସମସ୍ତେ ଏଣ୍ଟରଟେନମେଣ୍ଟ ହୁଅନ୍ତି, ମଜା ନିଅନ୍ତି, ସେଇ ଗୀତର ଅନୁଭବ କରନ୍ତି, ଖୁସି ହୁଅନ୍ତି ତାଙ୍କ ଗୀତକୁ ଶୁଣିକି। ଏ ଯେଉଁ ୱାର୍ଡ଼ କନସର୍ଟଟା ମୁଁ ୟୁଜ୍ କଲି, କନସର୍ଟ ହଲ୍ ବା ସେଇଥିରୁ ଯେଉଁ ୱାର୍ଡ଼ ୟୁଜ୍ କଲି କନସର୍ଟ, ତା ଅର୍ଥ ହେଉଛି ମ୍ୟୁଜିକାଲ ଏଣ୍ଟରଟେନମେଣ୍ଟ। ଆଉ ଯେଉଁ ରୁମ୍ରେ ସେଇ ଖୁସିଟା, ଯେଉଁ ମାହୋଲଟା ମିଳେ ଗୀତ ବୋଲିବାର, ଶୁଣିବାର, ସେଇଟା କୁହାଯାଏ କନସର୍ଟ ହଲ୍। ଠିକ୍ ଅଛି। 20 ନମ୍ବର କ୍ୱେଶ୍ଚିନ୍, the word troupe refers to. ଏବେ କିଛି ସମୟ ପୂର୍ବରୁ ଟ୍ରୁପ୍ସ ୱାର୍ଡ଼ଟା ମଧ୍ୟ ଆପଣମାନଙ୍କୁ କହିଲି। ସେ ଟ୍ରୁପ୍ ମାନେ କ'ଣ? ଆପଣ ଯଦି ଟ୍ରୁପ୍ ୱାର୍ଡ଼ ଜାଣିଗଲେ, କନସର୍ଟ ୱାର୍ଡ଼ ଜାଣିଗଲେ, ତ ଆପଣମାନଙ୍କୁ କୌଣସି ବି କ୍ୱେଶ୍ଚିନ୍ ରିଲେଟେଡ୍ ଆସିଲେ ଆପଣମାନେ ଆରାମସେ ଏହାକୁ କ୍ଲିକ୍ କରିପାରିବେ ଆନ୍ସର୍ଟିକୁ। ଠିକ୍ ଅଛି। ତ ଟ୍ରୁପ୍ସର ଅର୍ଥ କ'ଣ ନା, ଟ୍ରୁପ୍ସର ଅର୍ଥ ହେଉଛି ଆର୍ମି। ଯେଉଁ ଆର୍ମିର ଲୋକମାନେ ଆସନ୍ତି ସେମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ସେହି କନସର୍ଟ ହଲ୍ରେ ତାଙ୍କ ମାମା, ଯିଏକି ପୂର୍ବରୁ ଜିଓଲୋଜିଷ୍ଟ ଥିଲେ, ଯାହାଙ୍କ ସ୍ୱାମୀଙ୍କ ସହିତ ତାଙ୍କର ଛାଡ଼ପତ୍ର ହୋଇଛି, ତାଙ୍କ ସ୍ୱାମୀ ଏବେ ନୂଆ ସ୍ତ୍ରୀ ସହିତ କାଜାକସ୍ତାନରେ ରହୁଛନ୍ତି, ସିଏ ଆର୍ମିର ଟ୍ରୁପ୍ମାନଙ୍କୁ କନସର୍ଟ ହଲ୍ ମାଧ୍ୟମରେ ଗୀତ ଶୁଣାଇ ଏଣ୍ଟରଟେନମେଣ୍ଟ କରାନ୍ତି। ଠିକ୍ ଅଛି, ବୁଝି ହେଲା ପିଲାମାନେ ଏଇ 20ଟା ଯାକ କୋଶ୍ଚିନ୍? ନେକ୍ସଟ କ୍ଲାସେସ୍ରେ ମୁଁ ଆଉ ବାକି କୋଶ୍ଚିନ୍କୁ ଡିସ୍କସନ୍ କରିଦେବି। କୋଶ୍ଚିନ୍ ବି ଡିସ୍କସନ୍ କରିବା ପାଇଁ ଟାଇମ୍ ହେଇଯାଉଛି। ତ ଆପଣମାନଙ୍କୁ ଯଦି ପ୍ରକୃତରେ ଭିଡ଼ିଓ ଭଲ ଲାଗିଛି, ଆପଣମାନେ ଗୋଟେ କାମ କରିବେ, ମୋତେ ସେୟାର କରିବେ, ମୋତେ ସପୋର୍ଟ କରିବେ କି ଯେତେ ସାରା ଆପଣମାନଙ୍କର ସାଙ୍ଗ ଅଛନ୍ତି, ଯଦି ଆପଣଙ୍କ ପାଖରେ ଦୁଇ ଜଣ ବି ସାଙ୍ଗ ଚିହ୍ନା ପରିଚୟ ଅଛନ୍ତି, ତାଙ୍କୁ ସେୟାର କରନ୍ତୁ। ଏତିକି କୋଅପରେଟ୍ କରନ୍ତୁ, ମୁଁ ଜାଣିବି ଆପଣମାନେ ମୋତେ ଗୁରୁ ଦକ୍ଷିଣା ଆକାରରେ କିଛି ଦେଉଛନ୍ତି। ଠିକ୍ ଅଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ନ କରିବେ, ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରିବ, ବଟ୍ ଆପଣ ଏତିକି ତ କାମ କରିକି ଦେଖାନ୍ତୁ, ସେୟାର କରନ୍ତୁ। ଠିକ୍ ଅଛି। ତ ମୁଁ ବୁଝିଯିବି ଆପଣ ଗୋଟେ ନୁହଁ, ପାଞ୍ଚ ପାଞ୍ଚଟା ସବସ୍କ୍ରାଇବ୍ କରିଦେଇଛନ୍ତି ବୋଲି। ରହିଲି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ ସେକ୍ସନରେ ଜଣାଇବେ ଆପଣମାନଙ୍କର ମତାମତ କ'ଣ। ତେବେ ମୁଁ ଆପଣଙ୍କୁ ଗୋଟେ କୋଶ୍ଚିନ୍ ଏଠି ଛାଡ଼ିକି ଯାଉଛି, କୋଶ୍ଚିନ୍ଟାର ଉତ୍ତର ଆପଣମାନେ ଦେବେ। The author's parents were divorced when he was, ଯେତେବେଳେ କବିଙ୍କୁ କେତେ ବର୍ଷ ହୋଇଥିଲା ଯାହାଫଳରେ ତାଙ୍କର ପ୍ୟାରେଣ୍ଟସ୍ ସେଇ ଟାଇମ୍ରେ ଡିଭୋର୍ସ ନେଇଛନ୍ତି? ଅର୍ଥାତ୍ ଡିଭୋର୍ସ ନେବା ସମୟରେ ତାଙ୍କ ପ୍ୟାରେଣ୍ଟସ୍ ମାନେ ତାଙ୍କ ପୁଅକୁ କେତେ ବର୍ଷ ହୋଇଥିଲା ଆପଣମାନେ, ବା ତାଙ୍କ ପୁଅ ଛୋଟ କି ବଡ଼ ହୋଇଥିଲା କି କେଉଁ ଅବସ୍ଥାରେ ଥିଲା, ସେଇଟା ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କୁ ସେୟାର କରିବେ, ମୋତେ ସପୋର୍ଟ କରିବେ ପିଲାମାନେ। ଦେଖିବା ଆପଣମାନଙ୍କର କେତେ ଇଚ୍ଛା ଅଛି ମୋତେ ସପୋର୍ଟ କରିବାରେ। ରହିଲି, thank you so much, Jay Jagannath.